ସୁପ୍ରିୟା, ଆପଣ ଜାଣିଛନ୍ତି ଦୀର୍ଘ 14 ଦିନ ଧରି ଆନ୍ଦୋଳନରତ ରହିଛନ୍ତି ଜିଲ୍ଲା ବିଜେପି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏ ଯେଉଁ ବଗଲା ଧର୍ମଶାଳାକୁ ଯେଉଁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଯାଇଛି, ତାର ପ୍ରତିବାଦରେ 14 ଦିନ ଧରି ଆନ୍ଦୋଳନ କରିବା ପରେ ଆଜି ଡିଜିଟାଲ ଫାର୍ମ ପ୍ଲାଟଫର୍ମରେ ଆନ୍ଦୋଳନର ପ୍ରୟାସ କରାଯାଉଛି। ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ରହିଛନ୍ତି ସମ୍ବିତ ପାତ୍ର, ସିଏ ମଧ୍ୟ ଆସୁଛନ୍ତି। ଗତ 2 ଦିନ ତଳେ ଯେଉଁଭଳି ଭାବେ ସେ ପ୍ରେସକୁ ଯାଇଥିଲେ ଏବଂ ତନ୍ନ ତନ୍ନ କରି ଦେଖେଇଥିଲେ ଯେ କିଭଳି ଭାବେ ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଯାଇଛି ବଗଲା ଧର୍ମଶାଳାକୁ, ଏବଂ ଏଥିରେ ଯେଉଁ ଖର୍ଚ୍ଚ କରାଯାଇଛି 3 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଏଇ ଜାଗାକୁ ହିଁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଯାଇଛି, ତାର ମାର୍କିଂ କରିଦିଆଯାଇଛି। ଏବଂ ବଗଲା ଧର୍ମଶାଳାର ଇଏ ହେଉଛି ଫ୍ରଣ୍ଟ ପର୍ସନ, ଯେଉଁଟାକି ଅତ୍ୟନ୍ତ ମୂଲ୍ୟବାନ। ଆମ ସହିତ ଅଛନ୍ତି ପ୍ରଭଞ୍ଜନ ମହାପାତ୍ର, ଅଛନ୍ତି ପୁରୀ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଜିଲ୍ଲାର ସେକ୍ରେଟାରୀ ଅଛନ୍ତି ଏବଂ ବିଜେପିର ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି। ପ୍ରଭଞ୍ଜନ ବାବୁ, କ'ଣ କହିବା ଯେ ଆଜି ଯେଉଁ ଆନ୍ଦୋଳନର ପ୍ରୟାସ କରାଯାଉଛି, ଏହା କ'ଣ, ଏହାକୁ କେତେ ଦୂର ଭାରତ ସାରା ଲୋକଙ୍କୁ ସାମିଲ କରିବା ପାଇଁ ବନ୍ଦୋବସ୍ତ?
ଏଇ ବଗଲା ଧର୍ମଶାଳା ଯେହେତୁ ଜଣେ ମହାନ ମହାପୁରୁଷଙ୍କ ଦାନ ସୂତ୍ରରେ ଏଠି ଧର୍ମଶାଳା ତିଆରି ହେଇଥିଲା, ସମଗ୍ର ଭାରତବର୍ଷରୁ ଆସି ଏଠି ଲୋକ ବାହାଘର, ବ୍ରତଘର, ରାତ୍ରି ରହଣି ଏବଂ ପ୍ରବଚନ, ରାଜନୈତିକ କାର୍ଯ୍ୟକଳାପ ହେଉଥିଲା। ସାଧାରଣ ଜନତାର ଇଏ ପ୍ରାଣର କେନ୍ଦ୍ର। ଆକୁ ଯେଭଳି ଭାବରେ କ୍ଷମତାର ଅପବ୍ୟବହାର କରି ବିଜୁ ଜନତା ଦଳର ସରକାର ଆକୁ ପ୍ଲଟିଂ କରି ବିକୁଛନ୍ତି, ତାକୁ ସାଧାରଣ ଜନତାଙ୍କ ମନରେ ବହୁତ କଷ୍ଟ ହୋଇଛି। ଆମେ ଗୋଟେ ଲୋକ କଲ୍ୟାଣକାରୀ ପାର୍ଟି ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ ଅନୁସାରେ ଆମର ରାଜ୍ୟ ସଭାପତି ସମୀର
ଆଜି ଯେଉଁ ଲଞ୍ଚିଂ କରାଯିବ ପିଟିସନ, ଯେଉଁ ଅନଲାଇନ୍ ପିଟିସନ, ଏହା କ'ଣ, କିଭଳି ଭାବେ କରାଯିବ?
ଏହା ଏକ ଡିଜିଟାଲ ପେଜ୍ ଖୋଲାଯିବ, ଯେଉଁଥିରେ ସାଧାରଣ ଜନତାର ଯେଉଁ ଅଶ୍ୱାସ ଅଛି, ଆଶ୍ୱାସ ଅଛି ହୃଦୟ ଭିତରେ, ତାକୁ ସେମାନେ ଅନଲାଇନରେ ତାଙ୍କୁ ସିଗ୍ନେଚର କରିବେ ଏବଂ ଏହି ଆନ୍ଦୋଳନକୁ ଲକ୍ଷ ଲକ୍ଷ ସଂଖ୍ୟାରେ ସମଗ୍ର ଭାରତବର୍ଷରେ ସମର୍ଥନ କରି ଦର୍ଜ କରିବେ ଯେ ତାଙ୍କର ପ୍ରତିବାଦ ଅନଲାଇନ୍ ମାଧ୍ୟମରେ।
ନିଶ୍ଚିତ। ଆମ ସହିତ ଯୁବ ବିଜେପି ସଭାପତି ଅଛନ୍ତି। ଏଇ ଯେଉଁ ଅନଲାଇନ୍ ପ୍ଲାଟଫର୍ମ କରାଯିବ, ଏହା ଏଇ ପ୍ରୟାସ କ'ଣ ପାଇଁ କରାଯାଉଛି, ଏହା ପ୍ରୟାସ ଦ୍ୱାରା କେତେ ସୁଫଳ ମିଳିବ ବୋଲି ଭାବୁଛନ୍ତି?
ଆଚ୍ଛା ଦେଖନ୍ତୁ, ଆ ମାଧ୍ୟମରେ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଯୋଡ଼ିବାକୁ ଚାହୁଁଛୁ। ଗୋଟେ ଲିଙ୍କଟା ଆପଣଙ୍କୁ ଦିଆଯିବ, ଯେଉଁ ଲିଙ୍କ ମାଧ୍ୟମରେ ଆପଣ ସାଇନ୍ ଇନ୍ କରି ଆପଣ ତା ଦେହରେ ଯେତେବେଳେ ମାନେ କ୍ଲିକ୍ କରିବେ, ଅଟୋମେଟିକ୍ ସିଗ୍ନେଚର କ୍ୟାମ୍ପେନ୍, ଇଏ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ହେଉଛି, ଯେଉଁଟାକି ସମଗ୍ର ଭାରତ ବର୍ଷରେ କ୍ୟାମ୍ପେନ୍ ହେବ। ଯେଉଁଠାରେ ବି ଜଗନ୍ନାଥଙ୍କ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରାଯାଉଛି କି ଲିଙ୍କ ମାଧ୍ୟମରେ ଆପଣ ଯୋଡ଼ି ହୁଅନ୍ତୁ ଆଉ ଆପଣଙ୍କ ସମର୍ଥନ ଦିଅନ୍ତୁ କି କେଉଁଭଳି ଭାବେ ସରକାର ତାଙ୍କର ମନମାନି ଶାସନ କରି ଗୋଟେ ଯେଉଁ ଦାନ ସତ୍ର ମିଳିଥିବା ଜମିକୁ ପ୍ଲଟିଂ କରି ଗୋଟେ ଶାଗ ମାଛ ରେଟ୍ରେ ବିକୁଛନ୍ତି, ତା ବିରୁଦ୍ଧରେ ଯେଉଁ କ୍ୟାମ୍ପେନ୍ ଚାଲିଛି ତାକୁ ବ୍ୟାପକ କରିବା ପାଇଁ ଉଦ୍ଦେଶ୍ୟଟା କରାଯାଉଛି। ଆଉ ଏଥିରେ ମ୍ୟାକ୍ସିମମ୍ ଯୁବପିଢ଼ି ଯୋଡ଼ି ହେଇ ଏଟା ସମର୍ଥନ କରିବେ।
ଜିଲ୍ଲା ସମ୍ପାଦକ ଅଛନ୍ତି ଉମାକାନ୍ତ, କ'ଣ କହିବା, ଏଇ ଯେଉଁ ପ୍ରୟାସ କରାଯାଉଛି, ଏହା ପ୍ରୟାସ କେତେ ଦୂର ସଫଳ ହେବ ଏବଂ ଜିଲ୍ଲା ପ୍ରଶାସନ ତାର ଯେଉଁ ବିକ୍ରି କରିଛି, ଖଣ୍ଡ ଖଣ୍ଡ ବିକ୍ରି କରିଛି, ତା ଦେହରୁ ଓହରିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ। ଏକ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଆଜି ଯେଉଁ ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ ହେବ, ସାରା ଭାରତବର୍ଷରେ ବର୍ତ୍ତମାନ ଏକୁ ନେଇକି ଆମେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକା ଏଇ ଯେଉଁ ପ୍ରୟାସ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ପୁରୀ ଜିଲ୍ଲା ତରଫରୁ, ଏ ଯେଉଁଭଳି ଭାବରେ ଏ ପ୍ରଶାସନ, ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବରେ ମନମୁଖୀ ଏଠି କରି ଯେଉଁଭଳି ଭାବରେ ମୁଖ୍ୟ ଦ୍ୱାର ଯେଉଁଠି ବଗଲା ଧର୍ମଶାଳାର ମୂଳ ମୁଖ୍ୟ ଦ୍ୱାରଟାକୁ ବର୍ତ୍ତମାନ ଏଇନା ଶାଗ ମାଛର ବେପାରରେ କରିଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରି ଏଇ ଯେଉଁ 14 ଦିନ ବର୍ତ୍ତମାନ ଆମେ ଅନଶନରେ ଚାଲିଛୁ, ଆଗାମୀ ଦିନ ପର୍ଯ୍ୟନ୍ତ ଏକୁ ମଧ୍ୟ ଦୀର୍ଘ ଦିନ ଧରି ଆମେ ନିଶ୍ଚିତ ଭାବରେ ଗଡ଼େଇ ନେବୁ।
ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଓହରି ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଜି କେତେବେଳେ ଏଇ ଯେଉଁ ଲଞ୍ଚିଂ କରାଯିବ, ପିଟିସନ ଲଞ୍ଚିଂ ଯେଉଁ ଲିଙ୍କ କରାଯିବ ଏବଂ କେଉଁ କେଉଁମାନେ ଆସୁଛନ୍ତି?
ଆଜି 11:30 ସମୟରେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଆସିବେ, ଆକୁ ଉନ୍ମୋଚନ କରିବେ। ଆମର ଲେଖାଶ୍ରୀ ସାମନ୍ତସିଂହାର ଆସିବେ, ଅନ୍ୟାନ୍ୟ ବହୁତ ରାଜ୍ୟସ୍ତରୀୟ ନେତୃବୃନ୍ଦ ଆସିବେ। ଏବଂ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ସେମାନେ ଆକୁ ରଦ୍ଦ କରିନାହାନ୍ତି ଏ କବଲାକୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆମେ ନବୀନ ନିବାସ ପର୍ଯ୍ୟନ୍ତ ଭବିଷ୍ୟତରେ ପଦଯାତ୍ରାରେ ଯିବୁ। ସିଂହଦ୍ୱାରଠାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବୁ ଯେ ଏ ଜିଲ୍ଲାପାଳ ଅନ୍ୟାୟ ଭାବରେ ଏ ଜାଗାକୁ ବିକିବାକୁ ଚାହୁଁଛନ୍ତି। ଇଏ ସରକାରଙ୍କର ନୁହେଁ, ଇଏ ସାଧାରଣ ଜନତାର। ମୋର ବିଶ୍ୱାସ, ନବୀନ ପଟ୍ଟନାୟକଙ୍କୁ ଆମେ ଏଇଟା ବୁଝେଇଲା ପରେ ତାଙ୍କର ଯଦି ପ୍ରକୃତରେ ଜନତା ପ୍ରତି ସମର୍ଥନ ଥିବ, ସେ ଏହାକୁ ନିଶ୍ଚିତ ଭାବରେ ରଦ୍ଦ କରିବେ।
ସବୁଠୁ ବଡ଼ କଥା ହେଉଛି ଏଥିରେ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। କ'ଣ କହିବା, ଏଇ ଯେଉଁଭଳି ଭାବେ ଖଣ୍ଡ ଖଣ୍ଡ କରି ବିକ୍ରି କରାଗଲା, ଆଜି ଯେଉଁ ଅନଲାଇନ୍ ଲଞ୍ଚିଂ ପିଟିସନ ଯେଉଁ ବ୍ୟବସ୍ଥା କରାଯାଉଛି, ଏଥିରେ କିଭଳି ଭାବେ ଆପଣମାନେ ସାମିଲ ହେବେ ଏବଂ ସାରା ଭାରତବର୍ଷର ଜଗନ୍ନାଥ ପ୍ରେମୀ ଭକ୍ତମାନେ କିଭଳି ଭାବେ ସାମିଲ ହେବେ?
ସାରା ଭାରତବର୍ଷରେ ଯେଉଁଠି ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ ବଗଲା ଧର୍ମଶାଳାକୁ ଜାଣନ୍ତି।
ବଗଲା ଧର୍ମଶାଳା ବିକ୍ରି ହେବା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତାକୁ ବିକ୍ରି କରୁଛନ୍ତି ସରକାର। ସରକାର କେଉଁଠି ଅର୍ଥ ଦେଇକିରି ନୂତନ ବିଶ୍ରାମସ୍ଥଳୀ ନିର୍ମାଣ କରେ, କିନ୍ତୁ ଦାନାର୍ଥେ ମିଳିଥିବା ବିଶ୍ରାମସ୍ଥଳୀ କି ସେ କେମିତି ବିକ୍ରି କଲେ? ଏ ଅନ୍ୟାୟ, ୟା ବିରୁଦ୍ଧରେ ଯେଉଁ ଅନଲାଇନରେ ବର୍ତ୍ତମାନ ସମସ୍ତଙ୍କୁ ଯୋଡ଼ାଯିବ, ଅନଲାଇନରେ ସାରା ବିଶ୍ୱ ଯୋଡ଼ି ହେଇପାରୁଛି। ବହୁତ ଖୁବ୍ କମ୍।
ନିଶ୍ଚିତ ସାରା ବିଶ୍ୱ। ଶେଷ ପ୍ରତିକ୍ରିୟା ନେଇଯିବା। ଏଇଟା ଗୋଟେ ଦିନ ପାଇଁ କରାଯିବ ନା ଅନଲାଇନ ଯେ ପର୍ଯ୍ୟନ୍ତ ସରକାର ଓହରି ନାହାନ୍ତି, ଜିଲ୍ଲା ପ୍ରଶାସନ ଓହରି ନାହାନ୍ତି, ସେ ପର୍ଯ୍ୟନ୍ତ କରାଯିବ?
ନା, ଏଇଟା କଣ୍ଟିନ୍ୟୁ ଚାଲିବ। ଏଇଟା ଆମେ 11:30ରୁ 12:30 ଯେଉଁ ଟାଇମ୍ ରଖିଛୁ, ଘଣ୍ଟାଟେ ଭିତରେ ଆମେ ମ୍ୟାକ୍ସିମମ୍ ଲୋକ ଗୋଟେ କରି ଗୋଟେ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ଟାର୍ଗେଟ୍ ରଖିଛୁ, ଯେଉଁଥିରେ କି ଆମେ କରିବୁ। ତା ଭିତରେ କଣ୍ଟାକ୍ଟ ଖୋଲା ରହିବ। ଏଇଟା ସମସ୍ତେ ସବୁ ସମୟରେ ଯେତେ ପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତିରେ ଓହରି ନାହାନ୍ତି ଆଉ ବଗଲା ଜମି ଫେରସ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ଇଏ ଚାଲି ରହିବ।
ନିଶ୍ଚିତ ଆପଣ ଶୁଣୁଥିଲେ ସୁପ୍ରିୟା, ଯେ ପର୍ଯ୍ୟନ୍ତ ବଗଲା ଜମିରୁ ଓହରି ନାହାନ୍ତି ସରକାର, ଯେଉଁ ଖଣ୍ଡ ଖଣ୍ଡ କରି ବିକ୍ରି କରିଛନ୍ତି, ସେ ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଏହି ଆନ୍ଦୋଳନରେ ଯୋଡ଼ାଯିବ ତାକୁ ନେଇ ବିଜେପି ପ୍ଲାନ୍ ପ୍ରସ୍ତୁତ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।